ଆମ ପରମ୍ପରାର ବାର୍ଷିକ ଉତ୍ସବ 2019 ଅନୁଷ୍ଠିତ। କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ନିଜର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ନେଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବାଲେଶ୍ୱର ଜିଲ୍ଲା। କଳା ସଂସ୍କୃତିର ନିଦର୍ଶନ ବାଲେଶ୍ୱର ତାର ଅଗ୍ରଣୀ ସଂଗଠନ ଆମ ପରମ୍ପରାର ପଞ୍ଚମ ବାର୍ଷିକ ଉତ୍ସବ ଆତ୍ମଜା କଳା ଓ କଳାକାରଙ୍କୁ ସୁସଂଗଠିତ କରିବା ସହ ସେମାନଙ୍କୁ ଉଚିତ ସମ୍ମାନ ପ୍ରଦର୍ଶନ କରିବାକୁ ନେଇ ଭିନ୍ନ ଏକ ପ୍ରୟାସ ସର୍ବସାଧାରଣ ମହଲରେ ଚିର ଆଦୃତ ହୋଇପାରିଛି।
କର୍ତ୍ତନ ନାୟକ, ସଭାପତି, ଆମ ପରମ୍ପରା ବାଲେଶ୍ୱର। ଆଜି ଏ ଆମର ଗାନ୍ଧୀ ସ୍ମୃତି ଭବନଠାରେ ଆମର ପଞ୍ଚମ ବାର୍ଷିକ ଉତ୍ସବ ଏଠି ପାଳିତ ହେଉଛି ଏବଂ ଆମର 5 ବର୍ଷ ଧରି ଆମର ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆମେ ବଜାୟ ରଖିଛୁ। ଗୋଟେ ପୁରାତନ ସଂସ୍କୃତିକୁ ପୁନରୁଦ୍ଧାର ପାଇଁ ଆମେ ଗୋଟେ ପ୍ରୟାସ ଜାରି ରଖିଛୁ। ଆମେ ସମସ୍ତେ ଆମର ଏଥିରେ 15 ଜଣ ମେମ୍ବର ଅଛନ୍ତି।
ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଆୟୋଜିତ ବାର୍ଷିକ ଉତ୍ସବରେ ଦିବସବ୍ୟାପୀ ସଂକୀର୍ତ୍ତନ ପ୍ରତିଯୋଗିତା ଅନୁଷ୍ଠିତ ହେଉଥିବା ବେଳେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସଂକୀର୍ତ୍ତନ ଦଳଙ୍କ ଦ୍ୱାରା ପ୍ରଦର୍ଶିତ କଳା ଅତି ଉଚ୍ଚକୋଟୀର ହୋଇଥିଲା।
ମୋ ନାଁ ସତ୍ୟଭାମା ମୁଦୁଲି। ଏଇ ଆମ ପରମ୍ପରାର ମୁଁ ଯୁଗ୍ମ ସମ୍ପାଦିକା। ଏଇ କାର୍ଯ୍ୟକ୍ରମ ଆମେ ଦୀର୍ଘ 5 ବର୍ଷ ଧରି କରିଆସୁଛୁ। ଆମ ଓଡ଼ିଶାରୁ ଆସ୍ତେ ଆସ୍ତେ ଏଇ ସଂସ୍କୃତି, ପରମ୍ପରା, ଐତିହ୍ୟ ସବୁ ଦୂର ହେଇଯାଉଛି। ଆମ ଗାଁ ଗହଳିରୁ ମଧ୍ୟ ଆସ୍ତେ ଆସ୍ତେ ଏଇ ସଭ୍ୟତା ଦୂର ହେଇଯାଉଛି। ତେଣୁ ପରମ୍ପରାର ଆମର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହେଲା ହଜିଯାଉଥିବା ସଂସ୍କୃତି ଯଥା ମାଣବସାରେ ଝୋଟି, କାନ୍ଦଣା ଏବଂ ଢଗଢମାଳି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଆମେ ଆପଣେଇ ନେଇଛୁ ଏବଂ ଏହାକୁ ଆମେ କେତେଜଣ ବ୍ୟକ୍ତି ମିଶିକି କରିଛୁ। ନିଜସ୍ୱ ଖର୍ଚ୍ଚରେ ଏହା ଆମେ ପାଳନ କରୁ। ଆଜି ଏହାର ପଞ୍ଚମ ନକ୍ଷତ୍ର ଦିବସ। ତେଣୁ ଏହି ଅବସରରେ ଆମେ 10ଟି କୀର୍ତ୍ତନ ଦଳ ଏଠି ଆଣିକି ପ୍ରତିଯୋଗିତା କରୁଛୁ। ଗାଁ ଗହଳରୁ ଗୋଟିଏ ବଣମଲ୍ଲୀକୁ ସାଉଁଟି ଆଣି ପ୍ରସ୍ଫୁଟିତ କରିବା ହେଉଛି ଆମର ଲକ୍ଷ୍ୟ ଏବଂ ଉପରଓଳି ଆମେ ରଖିଛୁ, ଯେଉଁ ଘରେ ବସି ରହୁଥିବା ମହିଳା, ସେମାନେ ତାଙ୍କର ଯୋଗ ପ୍ରଦର୍ଶନ କରିବେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ, କିନ୍ତୁ ବିଶେଷ କରି କୀର୍ତ୍ତନ, ଘୋଡ଼ା ନାଚ, ଚଢ଼େଇଆ ନାଚ, କାନ୍ଦଣା, ଝୋଟି ଏଇସବୁକୁ ପୁନରୁଦ୍ଧାର କରିବା ହେଉଛି ଆମର ମୂଳ ଲକ୍ଷ୍ୟ।
ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ବିକର୍ତ୍ତନ ନାୟକ ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ଡାକ୍ତର ପ୍ରଫୁଲ୍ଲ ଆଚାର୍ଯ୍ୟ, ରମାକାନ୍ତ ଦାସ, ସମାଜର ଡେସ୍କ ଇନଚାର୍ଜ ଶଶିରଞ୍ଜନ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ସମ୍ପାଦକ ମୁରଲୀଧର ନାୟକ କାର୍ଯ୍ୟକ୍ରମର ସୂଚନା ପ୍ରଦାନ କରିଥିଲେ। ସତ୍ୟଭାମା ମୁଦୁଲି ମଞ୍ଚ ଆହ୍ୱାନ କରିବା ସହ ଅମରେନ୍ଦ୍ର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଚାରକ ମଣ୍ଡଳୀ ଭାବେ ସୁରେଶ ଚନ୍ଦ୍ର ଜେନା, ଆଶିଷ ଚକ୍ରବର୍ତ୍ତୀ, ବିଜୟ କୁମାର ପତି, ରମେଶ ଚନ୍ଦ୍ର ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ 9 ଜଣ ପ୍ରତିଭାଧାରୀଙ୍କୁ ସମ୍ମାନିତ କରାଯାଇଥିଲା। ମାଟି ଶଙ୍ଖ ପାଇଁ ବିମଳା ରଥ ସେଥିମଧ୍ୟରୁ ଅନ୍ୟତମ।
ଧର ନାୟକ, ସମ୍ପାଦକ, ଆମ ପରମ୍ପରା। ଆଜି ଆମ ପରମ୍ପରାର ପଞ୍ଚମ ବାର୍ଷିକ ଉତ୍ସବ। ଏ ବର୍ଷ ଆମେ ସଂକୀର୍ତ୍ତନକୁ ହାତକୁ ନେଇଛୁ। ଆମର ଲକ୍ଷ୍ୟ ହେଲା, ଯେଉଁ ସବୁ ପରମ୍ପରା ଐତିହ୍ୟ ଆସ୍ତେ ଆସ୍ତେ କମି କମି ଚାଲିଛି, ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଯେଉଁ ଆଗ ଧାଡ଼ିର ମଣିଷ ଭାବେ ଆମେ ସବୁ ଛିଡ଼ା ହେଉଛୁ, କିନ୍ତୁ ପରମ୍ପରାକୁ ଭୁଲି ଯାଉଛୁ। ସେଇ ପରମ୍ପରାକୁ ଲୋକଲୋଚନକୁ ଆଣିବାର ପ୍ରୟାସ ଗୁଣ୍ଡୁଚି ମୂଷାରେ ଆମେ ଗ୍ରହଣ କରିଛୁ। କେତେ ଦୂର ଏହା ପାରିବୁ, ତାହା ନିଶ୍ଚିତ ଭାବରେ ଆମମାନଙ୍କର ଦକ୍ଷତା ଉପରେ ନିର୍ଭର କରେ। ଆଉ ଗୋଟେ ଖୁସିର କଥା, ଏଥିରେ ଯେଉଁ ସଭ୍ୟମାନେ ଅଛନ୍ତି, 19 ଜଣ ସଭ୍ୟ ଆମର ଅଛନ୍ତି। ଏ 19 ଜଣ ଯାକ ହେଉଛନ୍ତି ଶିକ୍ଷକ। ତେଣୁ ଶିକ୍ଷକମାନେ ଜାତିକୁ କିଭଳି ଭାବରେ ଛୋଟ ଛୋଟ ପିଲାକୁ ଗଢ଼ିବା ସଙ୍ଗେ ସଙ୍ଗେ ପୁରୁଣା ସଂସ୍କୃତି ଏବଂ ଐତିହ୍ୟକୁ ଆମେ ସାଉଁଟି ନେବା ପାଇଁ ଚେଷ୍ଟା କରିଛୁ।